ଶିବାନନ୍ଦ, କିଭଳି ଦେଖୁଛନ୍ତି ଅତାବିରା କ୍ଲିନ୍ ସୁଇପ୍ ବିଜୁ ଜନତା ଦଳ ସପକ୍ଷରେ 12ରୁ 12 ଏବଂ ହିନ୍ଦୋଳରେ 16ରୁ 13 ଏବଂ ଭାରତୀୟ ଜନତା ପାର୍ଟି ଏଠି ସ୍ୱାଧୀନ ପ୍ରାର୍ଥୀଙ୍କ ନମ୍ବର ପଛକୁ ମଧ୍ୟ ଅଛି, ତ କିଭଳି ଦେଖୁଛନ୍ତି? କଂଗ୍ରେସ ବି ଧୂଳିସାତ ଦୁଇଟି ଜାଗାରେ।
ଦେଖନ୍ତୁ ଅବିନାଶ, ଗୋଟେ କଥା ନିଶ୍ଚିତ ଭାବେ କହିପାରିବା କି ଯେଉଁ ନିର୍ବାଚନ ଫଳାଫଳ ଆସିଛି, ଯାହାକି ବିରୋଧୀ ବିଜେପି ଏବଂ କଂଗ୍ରେସ ପାଇଁ ଏକ ପ୍ରକାର ସତର୍କ ଘଣ୍ଟି ହୋଇଛି। କାରଣ ଯେଉଁ କଥା କୁହାଯାଉଥିଲା କି ହିନ୍ଦୋଳ ଏବଂ ଅତାବିରା ଦୁଇଟି ଏନ୍ଏସି କଥା ଦେଖିବାକୁ ଗଲେ ଏହା ସିଧାସଳଖ ଭାବେ କଂଗ୍ରେସର ପକ୍ଷରେ ଥିଲା, କିନ୍ତୁ ଗତଥର କଂଗ୍ରେସ ଏହାକୁ ଦଖଲ କରିଥିଲା, କିନ୍ତୁ ଏଠି ମଧ୍ୟ କୌଣସି ସ୍ଥାନରେ କଂଗ୍ରେସ ଖାତା ଖୋଲି ପାରିନାହିଁ। ଆପଣ ଯଦି ଦେଖନ୍ତି ହିନ୍ଦୋଳ କଥା, ସିଧାସଳଖ ଭାବେ 16ଟି ଆସନରୁ ବିଜେଡି ସିଧାସଳଖ 13ଟି ଆସନ ନେଇଛି, ତେବେ ବିଜେପି ଗୋଟିଏ ମାତ୍ର ଆସନ ପାଇକି ସନ୍ତୁଷ୍ଟ ହୋଇଛି। ତେବେ ଅତାବିରାରେ ଦେଖିବାକୁ ଗଲେ ଟୋଟାଲ ଉପରେ ବିଜେଡି ମୂଳପୋଛ କରି ନେଇଯାଇଛି, କୌଣସି ଦଳ ସେଠି ଖାତା ଖୋଲି ନାହାନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ଗୋଟିଏ କଥା କହିବା, ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ବରଗଡ଼ରେ ଯେପରି ଭାବେ ବିଜେପି ସଫଳତା ହାସଲ କରିଥିଲା, ତା ବିଜେପୁର ଉପନିର୍ବାଚନରେ ଧୋଇ ଯାଇଥିଲା। ତେବେ ଯେଉଁ ଅତାବିରା ନିର୍ବାଚନ ଏହା ସ୍ପଷ୍ଟ ପ୍ରମାଣିତ ହୋଇଗଲା। ଗୋଟେ କଥା, ବିଜେପି ଯେତେବେଳେ ମିଶନ 120 କଥା କହୁଛି, 2019କୁ ଟାର୍ଗେଟ ରଖି କାର୍ଯ୍ୟ କରୁଛି, ସେତେବେଳେ ଦେଖିବାକୁ ଗଲେ ଦଳ ଯେପରି ଭାବେ ପ୍ରଦର୍ଶନ କରୁଛି ତାହା ନିଶ୍ଚିତ ଭାବେ ଦଳ ପାଇଁ ଗୋଟେ ସତର୍କ ଘଣ୍ଟି କହିଲେ କିଛି ଭୁଲ ହେବ ନାହିଁ। ଅନ୍ୟପକ୍ଷରେ କଂଗ୍ରେସ କଥା ବିଚାରକୁ ଗଲେ ଗତଥର ଏନ୍ଏସି ନିର୍ବାଚନରେ ଯେତେବେଳେ ହିନ୍ଦୋଳ, ଅତାବିରା, ନୂଆପଡ଼ା ତିନୋଟି ଏନ୍ଏସିରେ ନିର୍ବାଚନ ହୋଇଥିଲା, ସେତେବେଳେ ତିନୋଟି ଯାକକୁ ଦଖଲ କରିଥିଲା କଂଗ୍ରେସ। ତେବେ ଚଳିତ ଥର ନୂଆପଡ଼ାରେ ନିର୍ବାଚନ ନ ହୋଇଥିଲେ ମଧ୍ୟ ହିନ୍ଦୋଳ, ଅତାବିରା ଯେଉଁ ଦୁଇଟି ନିର୍ବାଚନ ହେଇଥିଲା, ସିଧାସଳଖ ଭାବେ ସେଟାକୁ ବିଜେଡି ତାର ସଫଳତା ସହିତ ହାସଲ କରିଛି। ଏଠି ସିଧାସଳଖ ଭାବେ କହିପାରିବା କି ଯେଉଁ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା, ଏ ଦୁଇଟା ନିର୍ବାଚନ ଉଭୟ ଦଳ ପାଇଁ ସତର୍କ ଘଣ୍ଟି ଏକ ପ୍ରକାର କୁହାଯିବ। କାରଣ ଗୋଟିଏ କଥା, ଯେତେବେଳେ ବିଜେଡି ବିଜେପୁର ଉପନିର୍ବାଚନରେ ସଫଳତା ହାସଲ କରିଥିଲା, ସେତେବେଳେ ବିଜେପି ମଧ୍ୟ କହିଥିଲା କଂଗ୍ରେସ ଭୋଟ ବିଜେପିକୁ ସ୍ଥାନାନ୍ତରିତ ହୋଇଯାଇଥିଲା, ସେଥିପାଇଁ ବିଜେଡି ସଫଳତା ହାସଲ କରିଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବରଗଡ଼ରେ ଯେପରି ଭାବେ ସଫଳତା ହାସଲ କରୁଛି ବିଜେଡି, ଗୋଟିଏ କଥା ଦେଖନ୍ତୁ, ବିଜେପୁର ଉପନିର୍ବାଚନ ସମସ୍ତେ ସେମିଫାଇନାଲ କହୁଥିଲେ, ଯୋଉଟାକି 2019 ସାଧାରଣ ନିର୍ବାଚନ ପୂର୍ବରୁ ଯୋଉଠିକି ଅଧିକ ଭୋଟରେ ଯେଉଁ ମାର୍ଜିନରେ ବିଜୟ ହାସଲ କରିଥିଲା ବିଜେଡି। ତେବେ ଏନ୍ଏସି କଥା ଦେଖିଲେ ଖାତା ଖୋଲି ପାରୁନି ବିଜେପି, ସେପଟେ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୋଇଯାଇଛି। ଦୁଇଟି ଏନ୍ଏସିରେ ଗୋଟିଏ ମାତ୍ର ଆସନ ଖାତା ଖୋଲିଛି ବିଜେପି, ଯାହାକି ଉଭୟ ଦଳ ପାଇଁ ଏକ ପ୍ରକାର ସତର୍କ ଘଣ୍ଟି। ଅବିନାଶ,
ତେବେ ଶିବାନନ୍ଦ, ଏଠି କୁହାଯାଇ ପାରିବ ଯେ ଦୁଇଟି ଯୋଉ ଏସିଡ୍ ଟେଷ୍ଟ, ଯଦି ବିଜେପୁର ଉପନିର୍ବାଚନର କଥା କହିବା ଏବଂ ହିନ୍ଦୋଳ ଏବଂ ଅତାବିରାର ଯଦି କଥା କହିବା, ଦୁଇଟି ଏସିଡ୍ ଟେଷ୍ଟରେ ବିଜୁ ଜନତା ଦଳ ପାସ୍ ଏବଂ ପୁରା ଆଶ୍ୱସ୍ତ ପଞ୍ଚାୟତ ନିର୍ବାଚନରେ ଯୋଉ ଝଟକା ଲାଗିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଯେପରି ଭାବେ ବିଜେପି ଉତ୍ସାହିତ ହୋଇଯାଇଥିଲା, ତା ଏକ ପ୍ରକାର ଫିକା ପଡ଼ିଗଲେ କହିଲେ ଭୁଲ ହେବ ନାହିଁ। କାରଣ ଯେଉଁ କଥା କୁହାଯାଉଥିଲା ମିଶନ 120 କଥା, 120 ଆସନ ଦଖଲ କରିବ ଏବଂ ଓଡ଼ିଶାରେ ସରକାର ଗଠନ କରିବ, ଯେଉଁ କଥା ବିଜେପି କହୁଥିଲା, ପ୍ରଥମେ ତାଙ୍କ ପାଇଁ ହିଁ ସତର୍କ ଘଣ୍ଟି କହିଲେ କିଛି ଭୁଲ ହେବ ନାହିଁ। କାରଣ ବିଜେପୁର ନିର୍ବାଚନରେ ଦଳ ପରାଜୟ ବରଣ କରିଥିଲା, କଂଗ୍ରେସ ଅମାନତ ହରାଇଥିଲା। ତେବେ ଅତାବିରା ଯେଉଁ ବରଗଡ଼ର ଯେଉଁ ଏନ୍ଏସି ନିର୍ବାଚନ ହୋଇଥିଲା, କୌଣସି ଦଳ ସେଠି ଖାତା ଖୋଲି ପାରିନାହିଁ, ଯେଉଁଟାକି ପଶ୍ଚିମ ଓଡ଼ିଶା କହୁଛି ବିଜେପିର ଗଡ଼ ବୋଲି ଭାବେ କୁହାଯାଉଥିଲା, କିନ୍ତୁ ସେଠି ଯେପରି ଭାବେ ବିଜେଡି ଦିନକୁ ଦିନ ଭଲ ପ୍ରଦର୍ଶନ କରୁଛି, ଦେଖିବାକୁ ଗଲେ ଗୋଟେ କଥା, ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ଆସିଥିଲା ତା ଧୀରେ ଧୀରେ ବିଜେଡି ସପକ୍ଷକୁ ମଧ୍ୟ ଗଲାଣି।
ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଶିବାନନ୍ଦ, ପଞ୍ଚାୟତ ନିର୍ବାଚନର ଫଳ ଏଠି ପୁରା ଉଲ୍ଟିଗଲା ଭଳି ଲାଗୁଛି ଏବଂ ବିଜୁ ଜନତା ଦଳ ଆଶ୍ୱସ୍ତିର କଥା ନେଇ ସାମ୍ନାକୁ ଆସୁଛି ଯେ ଅତାବିରା, ହିନ୍ଦୋଳ ପରେ ଏବଂ ଯେତେବେଳେ ବରଗଡ଼ରେ ମଧ୍ୟ ବାଜି ମାରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଏକ ଏସିଡ୍ ଟେଷ୍ଟରେ ପାସ୍ ହୋଇଛି ବିଜୁ ଜନତା ଦଳ ଏବଂ ଏଠି କ୍ଲିୟର ମ୍ୟାଣ୍ଡେଟ୍ ମିଳିଛି, ତ କୁହାଯାଇପାରିବ ବିଜୁ ଜନତା ଦଳ ଏଠି ଆଶ୍ୱସ୍ତ ଏବଂ ବିରୋଧୀଙ୍କ ପାଇଁ ବର୍ତ୍ତମାନ ସତର୍କ ଘଣ୍ଟି ଏବଂ ସବୁଠୁ ବଡ଼ ସତର୍କ ଘଣ୍ଟି ହେଉଛି କଂଗ୍ରେସ ପାଇଁ, କାହିଁକି ନା କଂଗ୍ରେସ ଏଠି ପୁରା ନିଶ୍ଚିହ୍ନ ହୋଇଗଲା ଭଳି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ଅଧିକ ଆଲୋଚନା ପାଇଁ।